ପିତାଙ୍କ ସମାଧି ଆଗରେ ବିରୋଧୀ ମୁଖିଆ ରାହୁଲ ଗାନ୍ଧୀ। ଛଳଛଳ ଆଖିରେ ବାପାଙ୍କ ଅଧୁରା ସ୍ୱପ୍ନକୁ ସ୍ମରଣ କଲେ ରାହୁଲ। କହିଲେ, ପାପା, ମୁଁ ତୁମର ଅଧୁରା ସ୍ୱପ୍ନକୁ ପୂରଣ କରିବି। ତୁମର ସ୍ମୃତି ପ୍ରତ୍ୟେକ କ୍ଷେତ୍ରରେ ମୋତେ ମାର୍ଗଦର୍ଶନ କରେ। ରାହୁଲଙ୍କ ଭାବପ୍ରବଣ ପୋଷ୍ଟ, ମୋଦି ଲେଖିଦେଲେ ଏମିତି। ଛଳଛଳ ଢଳଢଳ ଆଖିରେ ପିତାଙ୍କ ସମାଧି ସ୍ଥଳରେ ବିରୋଧୀ ମୁଖିଆ, ଆଖିରେ ଆଖିଏ ପିତାଙ୍କ ଅଧୁରା ସ୍ୱପ୍ନର ସଂକଳ୍ପ। ହଁ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ନିଜ ପିତା ରାଜୀବ ଗାନ୍ଧୀଙ୍କ 34ତମ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ମନେ ପକାଇ ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ସେୟାର କରିଛନ୍ତି। ସେ ତାଙ୍କ ପିତାଙ୍କ ସହ ଏକ ପୁରୁଣା ଫଟୋ ସେୟାର କରି ଲେଖିଛନ୍ତି, "ପାପା, ତୁମର ସ୍ମୃତି ମୋତେ ପ୍ରତ୍ୟେକ ପଦକ୍ଷେପରେ ମାର୍ଗଦର୍ଶନ କରେ।" ରାହୁଲ କହିଥିଲେ ଯେ ପାପା, ତୁମର ଅଧୁରା ସ୍ୱପ୍ନ ପୂରଣ କରିବା ମୋର ସଂକଳ୍ପ ଏବଂ ମୁଁ ନିଶ୍ଚିତ ଭାବରେ ସେଗୁଡ଼ିକୁ ପୂରଣ କରିବି। ଫଟୋରେ ରାଜୀବ ଗାନ୍ଧୀ ତାଙ୍କ ପୁଅ ରାହୁଲଙ୍କ କାନ୍ଧରେ ହାତ ରଖିଛନ୍ତି ଏବଂ ସେମାନେ ଦୁହେଁ ପରସ୍ପରକୁ ହସୁଛନ୍ତି। ଅନ୍ୟ ଏକ ଫଟୋରେ ରାହୁଲ ଗାନ୍ଧୀ ତାଙ୍କ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିବାର ଦେଖାଯାଉଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭା ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 34ତମ ଶ୍ରାଦ୍ଧବାର୍ଷିକୀରେ ବୀରଭୂମିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବହୁମତ ସରକାରର ନେତୃତ୍ୱ ନେଇଥିବା ଶେଷ କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 34ତମ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ସେ କହିଛନ୍ତି, ଆଜି ତାଙ୍କ ପୁଣ୍ୟତିଥିରେ ମୁଁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ରାଜୀବ ଗାନ୍ଧୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତେବେ ରାଜୀବ ଗାନ୍ଧୀ 1984ରୁ 1989 ପର୍ଯ୍ୟନ୍ତ ବହୁମତ ସରକାରର ନେତୃତ୍ୱ ନେଇଥିବା ଶେଷ କଂଗ୍ରେସ ପ୍ରଧାନମନ୍ତ୍ରୀ ଥିଲେ। 1991 ମସିହାରେ ଏହି ଦିନରେ ତାମିଲନାଡୁର ଶ୍ରୀପେରୁମ୍ବୁଦୁରରେ ଏକ ନିର୍ବାଚନୀ ପ୍ରଚାର ସମୟରେ ଶ୍ରୀଲଙ୍କା ଭିତ୍ତିକ ଆତଙ୍କବାଦୀ ସଂଗଠନ ଲିବରେସନ ଟାଇଗର୍ସ ଅଫ ତାମିଲ ଏଲ୍ଏମ୍ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପୁଅ ରାହୁଲ ଗାନ୍ଧୀ ବର୍ତ୍ତମାନ ଲୋକସଭାରେ ବିରୋଧୀ ଦଳର ନେତା ଅଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।